ତ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଠି ଆମର ଟେଷ୍ଟ ୱାନ୍ ଆଣ୍ଡ ଏଇଠି ଆପଣଙ୍କର ଗୋଟେ ଡିଟେଲ୍ସ ଦେଇକି ଆପଣମାନେ ଯିବାକୁ ଚାହିଁବେ। ଡିଟେଲ୍ସରେ ଆପଣଙ୍କର ଦେଇଦେଇଛି କି ଦେଢ଼ ଘଣ୍ଟାର exam, that too 90 minutes, total number of question 100, 100ଟା। ଆମେ ଯଦି ଦେଖିବା ମାର୍କ, ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ମାର୍କ ଲେଖେ ଆଣ୍ଡ ନେଗେଟିଭ ମାର୍କିଂ 0.33ର ଆପଣଙ୍କର ଏଠି ରହିବ। ଦେଖି ରଖନ୍ତୁ, ସେଇଠି ମେନସନ୍ କରିଛି କୌଣସି ବି as it is ID proof ଛଡ଼ା ଆଉ କିଛି ଆପଣ ନେବେନି। ଗୋଟେ ସ୍କ୍ରିନ୍ ଆଭେଲେବୁଲ୍ ହେବ ଆଣ୍ଡ ସେଠି ରୋଲ୍ ନମ୍ବର, ପାସୱାର୍ଡ଼ ଆପଣଙ୍କର ସାଇଡ଼୍ରେ ଶୋ କରିବ। ଇନଷ୍ଟ୍ରକ୍ସନ୍ ଆଜ୍ it is ଆପଣଙ୍କର ରହୁଛି କି ଟେକ୍ନିକାଲ ଇସ୍ୟୁ ରହିଲେ ଲଗ୍ଇନ୍ ପୂର୍ବରୁ ଆପଣମାନେ ଚେକ୍ କରିନେବେ। ଯେଉଁମାନେ in the event of any technical exam face, candidate are request to be seated inside the lab. ଯଦି କାହାର କିଛି ନେଟୱାର୍କ, ଇଣ୍ଟରନେଟ୍ ହଉ ୟା ID related issue ହଉ, ତ ଆପଣ ରହିବେ ପୁରା ପ୍ରପର ଆଡ୍ରେସ୍ ହେବା ପର୍ଯ୍ୟନ୍ତ। ବାକି ଦେଖ ରଖନ୍ତୁ, କୋଶ୍ଚିନ୍ ପେପରରେ ମଲ୍ଟିପୁଲ୍ ଚଏସ୍ ରହିବ ଆଣ୍ଡ ଏଠି next question, previous question erase କରିବାକୁ ଚାହୁଁଛନ୍ତି। ଦେଖ, ଅଫଲାଇନ୍ ଠୁ ଅନଲାଇନ୍ରେ ଗୋଟେ ବେନିଫିଟ୍ କ'ଣ, ଯେଉଁଟାକୁ ଆପଣ ଚାହିଁଲେ ଗୋଟେ ଥର ମାର୍କ କରିଦେଇଛନ୍ତି, ତାକୁ ପୁଣି ଆଉ ଥରେ ଚେଞ୍ଜ କରିପାରିବେ, ପ୍ରିଭ୍ୟୁ କରିପାରିବେ କୋଶ୍ଚିନ୍କୁ। ଆଣ୍ଡ ଆମେ ଯଦି ଦେଖିବା, ଟ୍ୟାଗ୍ କରିପାରିବେ। ଯଦି କୌଣସି କୋଶ୍ଚିନ୍ରେ ଡାଉଟ୍ ଅଛି, ଟ୍ୟାଗ୍, ଡିଟ୍ୟାଗ୍ କରିପାରିବେ। ଆଣ୍ଡ ଯେଉଁ କୋଶ୍ଚିନ୍ ଆପଣ ଆନ୍ସର୍ ଦେଇଥିବେ ତାହା ଗ୍ରୀନ୍ କଲର୍ ହେବ। ଆନ୍ସର୍ ଦେଇନ ବଟ୍ ରିଭ୍ୟୁରେ ଅଛି, ସେଇଟା ୟେଲୋ। ଆନ୍ସର୍ ଦେଇଛ ବଟ୍ ମାର୍କ ଫର୍ ରିଭ୍ୟୁ, ତାକୁ ଆଉ ଥରେ ଚେକ୍ କରିବାକୁ ଚାହୁଁଛ, ସେ ଆପଣଙ୍କର ପର୍ପଲରେ ରହିବ। ଯେଉଁଟା ଆନ୍ସର୍ ଦେଇନ, ଆନ୍ସର୍ ତମେ ଦବନି। Question which are attempted and mark for review would be treated as attempted question only as long as the candidate does not erase the option. ଯେପର୍ଯ୍ୟନ୍ତ ଦେଖ ଟ୍ୟାଗ ବି କରିଛ, ମାର୍କ ଫର୍ ରିଭ୍ୟୁ ଯଦି ପର୍ପଲ କଲର ଅଛି, ସେଇ ଗୋଟାକ ତମର ଗୋଟେ ଆଟେମ୍ପ୍ଟରେ ଯିବ। ବାକି ପ୍ରିଭ୍ୟୁ କରି ସବମିଟ୍ କରିବ, ଟିକେ ସମୟ ଅପେକ୍ଷା କରିବ। ଏଇଟା ଗୋଟେ ଡେମୋ ଟେଷ୍ଟ ଆପଣଙ୍କର ଇନିସିଆଲି ଦେଇଦେଉଛି। ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ 5ଟା କୋଶ୍ଚିନ୍, ସାମ୍ପଲ କୋଶ୍ଚିନ୍ ଦେଖିଦିଅ। ମାନେ ଆପଣ ଯାହାକୁ ସିଲେକ୍ଟ କରିବେ, ନେକ୍ସଟ କୋଶ୍ଚିନ୍ ଆସିବେ, ଏମିତି ଗ୍ରୀନ୍ କଲର୍ ରହିବ। ତାପରେ ନେକ୍ସଟ କୋଶ୍ଚିନ୍, ଏଇଟା ଡେମୋ ପାଇଁ, ୟା ପରେ ପୁଣି 25ଟା କୋଶ୍ଚିନ୍ ଦେବ। ନେକ୍ସଟ କୋଶ୍ଚିନ୍, ଲେଟ୍ ସେ ଆକୁ ମୁଁ ମାରିଲି, ଆକୁ ଟ୍ୟାଗ୍ କଲି। ଦେଖ, ନେକ୍ସଟ କୋଶ୍ଚିନ୍ ପର୍ପଲ କଲର୍ ହେଇଗଲା। ତାପରେ ଏ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବାକୁ ଚାହୁଁନି, ଛାଡ଼ିଦେଲି। ଏ କୋଶ୍ଚିନ୍ର ବି ଆନ୍ସର୍ ଦେବାକୁ ଚାହୁଁନି। ଦେଖି ରଖ, ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇନି, 5 ନମ୍ବରର ଆନ୍ସର୍ ଦେବାକୁ ଚାହୁଁନି, ପ୍ରିଭ୍ୟୁ ସବମିଟ୍ କରିବି। ଏତିକି ସମୟ ନେଲି, 1 unanswered, 0 tag, 1 tag and attempted. Exam ଯେତେବେଳେ ସବମିଟ୍ କରିବା ପୂର୍ବରୁ ତୁମ ଆଡ଼ମିଟ୍ କାର୍ଡ଼ ଏଇଟା ଲେଖିଦେବ, କେତେଟା ତୁମେ ଆଟେମ୍ପ୍ଟ କରିଛ, କେତେଟା ଅନଆନ୍ସର, କେତେଟା ଟ୍ୟାଗ୍ଡ ଆଣ୍ଡ ଆଟେମ୍ପ୍ଟ କରିଛ, ଏଇ ଜିନିଷ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖ, ଇଏ ଗୋଟେ ଡେମୋ ଥିଲା, ଏବେ ready for the exam. Actually ଏଇଥିରେ ମୁଁ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି। କୋଶ୍ଚିନ୍ ଦେଖ, ମ୍ୟାଥମେଟିକ୍ସରୁ 25ଟା କୋଶ୍ଚିନ୍ ଅଛି, 25ଟା ଦେଖ। A man decide a distance 12 kilometer 144 ମିନିଟ୍ରେ କଭର କଲା 2/3 1/4। ଏଇଟା ଗୋଟେ ସହଜ କୋଶ୍ଚିନ୍ ଅଛି ମ୍ୟାଥମେଟିକ୍ସର। ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍କୁ ଆମେ ଆସିବା। 2 ନମ୍ବର କୋଶ୍ଚିନ୍ ବୋଡମାସ ରୁଲ୍ ଅନୁସାରେ ଦେଇଛି। ବୋଡମାସ ରୁଲ୍ ଦେଖ, ୟୁଟ୍ୟୁବରେ ବି କରେଇଥିଲି, ଇଏ ବି ଅଛି। ବାକି ଆମର ସମସ୍ତ କ୍ଲାସ୍ ବି ଟିଚର କରିଥିଲେ। ମ୍ୟାଥମେଟିକ୍ସରେ ଦେଖ, କୋଡିଂ ବୋଡମାସ ଅଛି, plus means division, division means minus. Then ୟାକୁ ଆପଣ ସେ ଅନୁସାରେ କୋଡିଂ କରିବେ, ଆନ୍ସର ଦେବେ। 3 ନମ୍ବର ପରେ ଆପଣଙ୍କର ଇଏ କ୍ଲାସ୍ କରାହେଇଛି, ମୁଁ ତାର ଲିଙ୍କ ବି ଦେଇଦେବି। ୟୁଟ୍ୟୁବରେ ବି ଫ୍ରି ସେସନ୍ ଆପଣଙ୍କର ୟା ପାଇଁ କଭର ଅପ୍ କରାହେଇଛି। ଟିକେ ଅନରେସ୍ପନ୍ସିଭ ଅଛି। ମାନେ ଏଠି ରିଜନିଂରେ ଦେଖ, ଆସରେସନ୍ ଆଣ୍ଡ ରିଜନ୍ ଏ ଟପିକ୍ ଆମେ କହିପାରିବା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ। ସେଇ ଟପିକ୍ ବି ଆପଣଙ୍କର ଆସୁଛି, କାହିଁକିନା ତମେମାନେ କେହି ଆସରେସନ୍ ଆଣ୍ଡ ରିଜନ୍ ଟପିକ୍ ଦେଖିନଥିବ, ବଟ୍ ସେଇ ଟପିକ୍ ବି ଏଥିରେ ଏବେ ଆସୁଛି। ମାନେ ଆମେ କହିପାରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଇମ୍ପୋର୍ଟାଣ୍ଟ। କୁଆଡ଼େ ଗଲା? ଆଉ ଥରେ ମକ୍ ଟେଷ୍ଟଟା ଦେଇଦେବା। ଟିକେ ପେଜ୍ ଅନରେସ୍ପନ୍ସିଭ ଅଛି, ବଟ୍ ଯଦି ଦେଖିବାକୁ ଯିବା, ଭଲ କୋଶ୍ଚିନ୍ ଆସୁଛି। ଯେଉଁ ଟପିକ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆସରେସନ୍ ରିଜନ୍ ହେଲା, ମ୍ୟାଥମେଟିକ୍ସର ଭଲ ଟପିକ୍ ଆସୁଛି ଆଣ୍ଡ ଇଂଲିଶରେ ଆରେଞ୍ଜ ଆଣ୍ଡ ରିଆରେଞ୍ଜ ବାଲା ଆପଣଙ୍କର ବି କୋଶ୍ଚିନ୍ ଆସୁଛି। ତ ତେଣୁକରି ଓଭରାଲି ଆପଣ ଯଦି ଦେଖିବାକୁ ଯିବେ, ଏକ୍ଜାମ୍ ଅନୁସାରେ ଲେଭେଲ୍ କୋଶ୍ଚିନ୍ ଅନୁସାରେ ଡିଫରେଣ୍ଟ ଅଛି। ରିଜନିଂରେ ଲଜିକାଲ ପାର୍ଟ ଉପରକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଯେଉଁ ଅନୁସାରେ ଥିଲା ଟିକେ ତାକୁ ଖାଲି ଆମେ ଫାଷ୍ଟ ଫରୱାର୍ଡ଼ କରିନେବା। ଛାଡ଼ିଦିଅ, ମେନ୍ କୋଶ୍ଚିନ୍ ଉପରକୁ ଆସିବା। 4 ନମ୍ବର କୋଶ୍ଚିନ୍ ପାଖକୁ ଆସିଥିଲେ, ଦେଖ ଆଭରେଜର ଆସୁଛି। 5 ନମ୍ବର କୋଶ୍ଚିନ୍ ରେସିଓ ପ୍ରପୋର୍ସନ୍, ମ୍ୟାଥର ମାନେ ଭଲ ଭଲ କୋଶ୍ଚିନ୍ ଆସୁଛି, ଇଜି, କିଛି ଡିଫିକଲ୍ଟ ନୁହଁ, ବଟ୍ ସିଫ୍ଟ ଅନୁସାରେ ଦେଖିବ ଡିଫରେଣ୍ଟ ତ ତୁମକୁ ଦବ ହିଁ ଦବ। ପୁଣି ଥରେ ପେଜ୍ ଅନରେସ୍ପନ୍ସିଭ୍ ହେଇଗଲା। ହଁ, ଦେଖ ଇକୋନୋମିକ୍ସରୁ what is capital income. ତାପରେ ଏଠି ଧର ଆମେ ୟା ପରେ କ୍ଲିକ୍ କରିକି ଯିବାକୁ ପଡ଼ିବ, ନହେଲେ ବ୍ୟାଟେଲ୍ ଅଫ୍ ପଲାସି ଯୁଦ୍ଧ କେବେ ହେଇଥିଲା ହେଲା। At which of the following country India between India and Vietnam expect. ଦେଖ ଜିଓଗ୍ରାଫିକାଲ ଫିଚର୍ସ ଆଣ୍ଡ ବାଉଣ୍ଡ୍ରି ଉପରେ ୱାର୍ଲଡ ଜିଓଗ୍ରାଫି ପଚାରୁଛି। ୱାନ୍ ୱାର୍ଡ ଦେଖ, ୱାନ୍ ୱାର୍ଡ ଆପଣଙ୍କର ଇଂଲିଶର ଡାଇରେକ୍ଟ। ତା ସହିତ ଆମେ ଯଦି ଦେଖିବା ଓବିୟସଲି ଯେଉଁ ଆମର ୱାର୍ଡ କରେକ୍ସନ୍ ହେଇଗଲା ଇଂଲିଶର, ଭଲ ଭଲ କୋଶ୍ଚିନ୍। ରିଆରେଞ୍ଜମେଣ୍ଟ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଦେଖ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଆସୁଛି। Four word are given, spelling, okay, spelling ଆପଣଙ୍କର ପଚାରୁଛି। ଆଣ୍ଡ ସେମ୍ ଇଂଲିଶରେ ଆମେ ଯଦି ଦେଖିବା meaning of idioms and phrases, ଇଏ ବି ରହିବ। ତା ସହିତ ଓଡ଼ିଆରେ ଦେଖ as it is Odia, English, math ଦେଖ ଏକ୍ସପେକ୍ଟେଡ୍ ଯାହା କୁହାଯାଇଥିଲା ଯେଉଁ ଭଳିଆ ଦିଆଯାଉଥିଲା, କାହିଁକିନା ଆମର ମେନ୍ ଥିଲା କ'ଣ ନା ଜିଓ ଯେଉଁ ଆମର ରହୁଛି ରିଜନିଂ। ରିଜନିଂ ଦେଖ 20 21ରୁ ଅଛି। ଆସରେସନ୍ ଆଣ୍ଡ ରିଜନ୍, ଏଥିରେ assertion, vaccine provide immunity for a specific time frame in case of certain viral disease like COVID-19. The virus changes his genetic code from time to time. Assertion and reason. ଦେଖ ଦାବି ଆଉ କାରଣ। ଦାବି କରାଯାଉଛି କି କୋଭିଡ-19 ପରି କେତେକ ସଂକ୍ରମିତ ରୋଗ ମାମଲାରେ ଏକ ବିଶିଷ୍ଟ ସମୟସୀମା ପାଇଁ ଟୀକା ପ୍ରତିରକ୍ଷା ଦିଆଯାଇଥାଏ, ଆଉ ଭାଇରସ ସମୟ ସମୟ ନିଜର ଜେନେଟିକ୍ କୋଡ୍ ବଦଳାଇଥାଏ। ଦେଖ ଆସରେସନ୍ ବି ଟ୍ରୁ, ରିଜନ୍ ବି ଟ୍ରୁ, ବଟ୍ ଇଏ ତାର ପରଫେକ୍ଟ ଏକ୍ସପ୍ଲାନେସନ୍ ନୁହଁ। ଦାବି ବି ଠିକ୍ ଅଛି, କାରଣ ବି ଠିକ୍ ଅଛି, ବଟ୍ ଦାବି କାରଣର ମାନେ ଆସରେସନ୍ ରିଜନ୍ ଏ ଦୁଇଟାଙ୍କ ଆମେ କହିପାରିବା କରେକ୍ଟ ଏକ୍ସପ୍ଲାନେସନ୍ ନୁହଁ। Both assertion and reason are true, but reason is not correct explanation of the assertion. ଇଏ ଗୋଟେ ଟପିକ୍ ଅଛି, ୟାର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣଙ୍କର ଗୋଟେ ପୁରା ଲଜିକାଲ ରିଜନିଂର ହିଁ ଅପଲୋଡ଼ କରିଦେବି। ତା ସହିତ ଇଏ ଦେଖ, ଇଏ ତ ଏକ୍ସପେକ୍ଟେଡ୍ ଥିଲା। ତା ସହିତ ଏଠି ଦେଖ ଆମର କୋଡ଼ିଂ ଡିକୋଡ଼ିଂ, ଇଏ ବି ଏକ୍ସପେକ୍ଟ ଥିଲା। ମେନ୍ ଆସରେସନ୍ ରିଜନ୍ ଆଣ୍ଡ ଏଠି ଆମର ଆନାଲୋଜି ବି ଆମେ ଜାଣିଥିଲେ ଆସିବ। ଦେନ୍ ଓବିୟସଲି ବ୍ଲଡ୍ ରିଲେସନ୍ ବି ଏକ୍ସପେକ୍ଟେଡ୍ ଥିଲା, ତ ନଥିଲା ଏକ୍ସପେକ୍ଟେସନରେ 21 number question assertion and reason. But my dear learners, ଯେଉଁମାନେ PW ଆପ୍ରେ ଆପଣମାନେ ଜଏନ୍ କରିଥିଲେ, ଦେଖ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି ସେଇ ଟପିକକୁ ଯେଉଁଠି ଆସରେସନ୍ ଆଣ୍ଡ ରିଜନ୍ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ପଢ଼େଇଛି। Statement, course of action, statement, assumption, assertion and reason. ଆପ୍ଲିକେସନରୁ ଯାଇକି ଆପଣମାନେ ଦେଖିପାରିବେ ଡାଇରେକ୍ଟଲି। ଦେଖ ଆସରେସନ୍ ଆଣ୍ଡ ରିଜନ୍ ଯେଉଁ ଟପିକ୍ ଅଛି, ହଁ କେତେ ସାଉଣ୍ଡଟା ଟିକେ ବଢ଼ିବ କେମିତି?
ଦେଖ ତ, ଯେଉଁମାନେ ଦେଖିନ ଦେଖିନବ। ପୁରା ଏଇ ଟପିକ୍ ଆପଣଙ୍କୁ କଭର ଅପ୍ କରାଯାଇଛି। ଆସରେସନ୍ ଆଣ୍ଡ ରିଜନ୍ ମାନେ ଲଜିକାଲ ପାର୍ଟ ନା ତମର ଆସିବ ପୁରା ଡିଟେଲ୍ସରେ। ଯୋଉ ଭଳିଆ କ୍ୱେଶ୍ଚିନ୍ ତମେ ଦେଖିବ। ଦେଖ, increase of level of carbon dioxide would be melt polar ice. Reason, increase level of carbon dioxide would increase the temperature. ପୁରା ଡିଟେଲ୍ସରେ ମାଇ ଡିୟର ଲର୍ଣ୍ଣର୍ସ କଭର ଅପ୍ କରାଯାଇଛି। ୟାର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଦିଆଯିବ। ଲଜିକାଲ ପାର୍ଟଟା ଦେଖ, ଯୋଉ ରିଜନିଂରେ 20 ମାର୍କ ଆସିବ, 4ରୁ 5 ମାର୍କରୁ ଅଧିକା ତମକୁ ଲଜିକାଲ ରିଜନିଂ ପକେଇବ। ତେଣୁକରି ଲଜିକାଲ ରିଜନିଂକୁ ପୁରା ଡିଟେଲ୍ସରେ ଆପଣମାନେ ଦେଖି ରଖି ଚାଲ, କାହିଁକି ନା ଆସରେସନ୍ ଆଣ୍ଡ ରିଜନ୍ ସବୁଠୁ ସହଜ ଟପିକ୍। କେବଳ ଏଠି ଦେଇଛି ସିନା ଆସରେସନ୍ ଆଣ୍ଡ ରିଜନ୍, ମାଇ ଡିୟର ଲର୍ଣ୍ଣର୍ସ। ତା ପୂର୍ବରୁ ଆମେ ଯଦି ଦେଖିବାକୁ ଯିବା ଆହୁରି ଲଜିକାଲ ପାର୍ଟରେ ଆପଣଙ୍କର ଡିସିସନ୍ ମେକିଂ ରହୁଛି ଆଣ୍ଡ ତା ସହିତ statement and conclusion, statement and course of action, statement ସହିତ ଆଜମ୍ପସନ୍, ଷ୍ଟେଟମେଣ୍ଟ ସହିତ ଆର୍ଗୁମେଣ୍ଟ ଆଣ୍ଡ ଆମେ କହିପାରିବା ଏତିକି। ଦେଖ, ଯୋଉଗୁଡ଼ା ଯୋଉଗୁଡ଼ା ରହିବା ଦରକାର ଲଜିକାଲ ପାର୍ଟରେ କଭର ଅପ୍ କରାଯାଇଛି। ନିହାତି ଭାବରେ ଏଗୁଡ଼ାକୁ ଆପଣମାନେ ଦେଖିବା ଦରକାର। ଡେଲି ଆପଣଙ୍କୁ ଯେଉଁ ଅନୁସାରେ ପ୍ରିପେୟାର କରାହେଉଛି ତାକୁ ଦେବେ। ଦେଖ, ଏଇଟା ତମେ ପ୍ରିଭ୍ୟୁ ସବମିଟ୍ କଲେ ହେବନି, କାହିଁକିନା ମିନିମମ୍ ସେ 20 ମିନିଟ୍ର ଗୋଟେ ଟାଇମ୍ ନେଉଛି କି ତମେ 20 ମିନିଟ୍ ନେଇକି ଦେଖ, ଡିଟେଲ୍ସରେ ଜାଣ। ବଟ୍ ମୁଁ ଡେମୋ ପାଇଁ ଆଣ୍ଡ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଣ୍ଡ ରିଜନିଂରେ ଲଜିକାଲ ପାର୍ଟକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆମେ ଭର୍ବାଲ ଜାଣିଥିଲେ, ନନ୍ ଭର୍ବାଲରୁ କିଛି ଦେଇନି, ମେ ବି ନନ୍ ଭର୍ବାଲ କିଛି ସିଫ୍ଟରେ ଦେଇପାରେ। ବଟ୍ ଏଠି କନଫର୍ମ ହେଲା କି logical reasoning, assertion and reason, statement and conclusion, course of action, ଏହି ଟପିକ୍ ଆପଣଙ୍କର ପଡ଼ିବ ହିଁ ପଡ଼ିବ। ତା ପାଇଁ ଆପଣମାନେ ରେଡି ରୁହନ୍ତୁ, କାହିଁକି ନା କ୍ଲାସେସ୍ ତ ଆପଣଙ୍କ ପାଇଁ କରାଯାଇଛି। ଏବେ ବହୁତ କମ୍ ଦିନ ରହିଲା। ତ ମୁଁ ଆପଣଙ୍କ ପାଇଁ ଯେଉଁ ଅନୁସାରେ କ୍ଲାସ୍ ଆରେଞ୍ଜ କରୁଛି, ସେ କ୍ଲାସେସ୍କୁ ଆପଣମାନେ ନିହାତି ଭାବରେ ଗୋଟେ ଥର ଦେଖିନିଅନ୍ତୁ। ଆଣ୍ଡ ଆପଣମାନଙ୍କର ଯଦି କୌଣସି ଜାଗାରେ କିଛି ଡାଉଟ୍ ଅଛି, ନିହାତି ଭାବରେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଣ୍ଡ ମୋ ବ୍ରହ୍ମାସ୍ତ୍ର ସିରିଜ୍ ଯେଉଁ ଅନୁସାରେ ଅଛି, ତାକୁ ବି ଆପଣ ଫଲୋ ଅପ୍ କରିପାରିବେ। ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। Thank you. Share କରିଦିଅ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଏକ୍ଜାମ୍ ପାଇଁ।